ଗରୁଡ଼ ପୁରାଣରେ ମନୁଷ୍ୟର ଜନ୍ମ ଏବଂ ମୃତ୍ୟୁର ରହସ୍ୟ ସମ୍ପର୍କରେ କୁହାଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ୍ୟୁ ହିଁ କାଳ ଅବା ସମୟ ଅଟେ। ମୃତ୍ୟୁର ସମୟ ଆସିଲେ ଦେହରୁ ଆତ୍ମା ଛାଡ଼ି ଯାଇଥାଏ ଏବଂ ସମସ୍ତ ମନୁଷ୍ୟମାନଙ୍କର ଜନ୍ମ ଏବଂ ମୃତ୍ୟୁ ନିଶ୍ଚିନ୍ତ ହୋଇଥାଏ। ମୃତ୍ୟୁ ପରେ ହିଁ ମୋକ୍ଷ ଲାଭ ହୋଇଥାଏ ଏବଂ ଆତ୍ମା ଆଉଥରେ କର୍ମ ଅନୁସାରେ ପୁନଃ ଜନ୍ମ ଲାଭ କରେ ଅନ୍ୟ ଯେକୌଣସି ଯୋନିରେ। ଏବଂ କେବେ କୌଣସି ମନୁଷ୍ୟର ଯଦି ଅକାଳ ମୃତ୍ୟୁ ହୁଏ, ତେବେ ସେହି ଜୀବାତ୍ମାର କ'ଣ ହୁଏ? ଅକାଳ ମୃତ୍ୟୁ କାହାକୁ କୁହାଯାଏ? ଆସନ୍ତୁ ଜାଣିବା। ନମସ୍କାର, ମୁଁ ମନୋଜ ଦାସ, ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅକାଳ ମୃତ୍ୟୁ, ଅକାଳ ମୃତ୍ୟୁ କ'ଣ, କାହାକୁ କୁହାଯାଏ? ଅକାଳ ମୃତ୍ୟୁକୁ ଆପଣମାନେ ଈଶ୍ୱରଙ୍କର ଏକ ଦଣ୍ଡ ବୋଲି ମଧ୍ୟ ଧରିପାରନ୍ତି, ଯେଉଁଥିରେ ବ୍ୟକ୍ତିର ଶରୀର ତ ଚାଲିଯାଏ, କିନ୍ତୁ ତା'ର ଆତ୍ମା ନା ସ୍ୱର୍ଗଲୋକ ଯାଇପାରେ ନା ନର୍କଲୋକକୁ ଯାଇପାରେ। ସେ ସେତେବେଳେ ପର୍ଯ୍ୟନ୍ତ ସେମିତି ଏଇ ପୃଥିବୀରେ ଘୁରି ବୁଲୁଥାଏ, ଯେତେବେଳେ ପର୍ଯ୍ୟନ୍ତ ତା'ର ପ୍ରକୃତି ନିର୍ଦ୍ଧାରିତ ସମୟ ଅନୁସାରେ ତା'ର ଶେଷ ନ ହେଇଛି। ତା'ର ସମୟ ଯେ ପର୍ଯ୍ୟନ୍ତ ସେଠି ବଞ୍ଚିଥାନ୍ତା, ସେ ପର୍ଯ୍ୟନ୍ତ ତାକୁ ଏ ପୃଥିବୀରେ ଘୁରି ବୁଲିବା ପାଇଁ ସେ ବାଧ୍ୟ ହୁଏ। ଗରୁଡ଼ ପୁରାଣର ସିଂହାବଲୋକନ ଅଧ୍ୟାୟରେ କୁହାଯାଇଛି ଯେ ଯଦି କୌଣସି ପ୍ରାଣୀ ଭୋକରେ ମରିଯାଏ ବା ହିଂସ୍ର ପ୍ରାଣୀଙ୍କ ଦ୍ୱାରା ମରେ କିମ୍ବା ଗଳାରେ ରସି ଲଗେଇକି ମରେ କିମ୍ବା ବିଷ ଖାଇକି ମରେ, ନିଆଁରେ ପୋଡ଼ି ହେଇକି ମରେ କିମ୍ବା ସାପ କାମୁଡ଼ାରେ ମରେ କିମ୍ବା ପାଣିରେ ବୁଡ଼ିକି ମରେ ବା ଯେକୌଣସି ଗାଡ଼ି ଜନିତ ଦୁର୍ଘଟଣାରେ ଶିକାର ହେଇ ମରିଥାଏ କିମ୍ବା ରୋଗରେ ମରିଥାଏ, ତାହାକୁ ଆମେ ସାଧାରଣତଃ ଭାବରେ ଅକାଳ ମୃତ୍ୟୁ ବୋଲି କହିଥାନ୍ତି। ଗରୁଡ଼ ପୁରାଣରେ ଆତ୍ମହତ୍ୟାକୁ ସବୁଠାରୁ କୁତ୍ସିତ ମରଣ ବୋଲି କୁହାଯାଇଛି। ଶ୍ରୀକୃଷ୍ଣଙ୍କ ଅନୁସାରେ ଆତ୍ମହତ୍ୟାକୁ ପରମାତ୍ମାଙ୍କର ଅପମାନ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କର ଅନୁସାରେ ଯେଉଁମାନଙ୍କର ମୃତ୍ୟୁ ପ୍ରାକୃତିକ ଉପାୟରେ ହେଇଥାଏ, ସେମାନଙ୍କୁ 3, 10, 13 ବା 40 ଦିନ ମଧ୍ୟରେ ଆଉ ଗୋଟିଏ ଶରୀର ଧାରଣ ସେମାନେ କରିପାରିଥାନ୍ତି। ଆତ୍ମହତ୍ୟା କରିଥିବା ଜୀବ ବା ପ୍ରାଣୀର ସେତେବେଳେ ଯାଏ ମୋକ୍ଷ ସେ ପାଏନି, ଯେତେବେଳେ ପର୍ଯ୍ୟନ୍ତ ପରମାତ୍ମା ଦ୍ୱାରା ତା'ର ସମୟଟି, ଏ ଜୀବନ ଚକ୍ରର ସମୟଟି ନ ସରିଛି, ସେତେବେଳେ ପର୍ଯ୍ୟନ୍ତ ସେ ମୋକ୍ଷ ପାଇନଥାଏ। ଜୀବାତ୍ମାର ଏଇ ଅବସ୍ଥାକୁ ଅଗତି ବୋଲି କୁହାଯାଏ, କାରଣ ସେ ମୃତାତ୍ମାଟି ବା ସେଇ ଆତ୍ମାଟି ନା ସ୍ୱର୍ଗଲୋକକୁ ଯାଇପାରେ ନା ନର୍କକୁ ଯାଇପାରେ, ସେଥିପାଇଁ ତାକୁ ଅଗତି ବୋଲି କୁହନ୍ତି। ତେଣୁ ଆମେ ଆସନ୍ତୁ ଜାଣିବା ଯେକୌଣସି ଜୀବାତ୍ମାର ଅକାଳ ମୃତ୍ୟୁ କାହିଁକି ହୁଏ। ଦେଖନ୍ତୁ, ବେଦ ଅନୁସାରେ କଳି ଯୁଗରେ ଗୋଟିଏ ଆତ୍ମା 84 ଥର ଜନ୍ମଲାଭ କରେ ବିଭିନ୍ନ ଯୋନିରେ ଏବଂ ତା'ର ଆୟୁଷ 100 ବର୍ଷ। ତ ଆୟୁଷ ତ 100 ବର୍ଷ ଆମର ସମସ୍ତଙ୍କର, କିନ୍ତୁ ଆମେ କ'ଣ ପାଇଁ 100 ବର୍ଷରୁ ଅଧିକା କିମ୍ବା 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତିନି? କାହିଁକି ନା ଶାସ୍ତ୍ରରେ ଅଛି, ଯେଉଁ ବ୍ୟକ୍ତି ନିନ୍ଦିତ କର୍ମ କରେ, ବେଦର ଜ୍ଞାନ ରଖେନି, ବଂଶପରାର ମର୍ଯ୍ୟାଦା କର୍ମ କରେନି, ଆଳସ୍ୟରେ ରୁହେ, ଯେକୌଣସି ଘରେ ଭୋଜନ କରିଥାଏ, ପର ସ୍ତ୍ରୀରେ ଯେ ଲାଳସା ରଖେ, ଏହି ପ୍ରକାରର ମହାଦୋଷ ଦ୍ୱାରା ମଣିଷର ଆୟୁଷ କ୍ଷୀଣ ବା ସରିଯାଇଥାଏ ଏବଂ ଏହିମାନେ ହିଁ ଅକାଳ ମୃତ୍ୟୁ ବରଣ କରିଥାନ୍ତି। ଏବେ ଆସନ୍ତୁ ଆମେ ଜାଣିବା ଅକାଳ ମୃତ୍ୟୁ ପରେ ଆତ୍ମା କେଉଁ ଯୋନିରେ ଘୁରି ବୁଲିଥାଏ। ଦେଖନ୍ତୁ, ଗରୁଡ଼ ପୁରାଣ ଅନୁସାରେ ଯେଉଁ ପୁରୁଷ ଅକାଳ ମୃତ୍ୟୁ ବରଣ କରନ୍ତି, ସେମାନେ ସାଧାରଣ ଭାବରେ ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ, ବେତାଳ, କ୍ଷେତ୍ରପାଳ ଆଦି ଏଇ 6 ଯୋନିରେ ଘୁରି ବୁଲିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଅକାଳ ମୃତ୍ୟୁ ଭୋଗିଥିବା ପ୍ରାଣୀର ଆତ୍ମାର ସଦ୍ଗତି ପାଇଁ ତାହାର ପରିବାରକୁ ପୋଖରୀରେ ବା କିମ୍ବା ନଦୀରେ ତର୍ପଣ ନିଶ୍ଚିନ୍ତ ଭାବରେ କରିବା ଉଚିତ। ମୃତାତ୍ମାର ଇଚ୍ଛା ପୂରଣ ଲାଗି ପିଣ୍ଡଦାନ, ସତ୍କର୍ମ ଦାନ ପୁଣ୍ୟ, ଗୀତା ପାଠ କରାଇବା ଉଚିତ ଏବଂ ଏହା ମିନିମମ୍ ମାତ୍ରାରେ ଆପଣ 3 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଏହା କରାଇବା ଉଚିତ। ମୃତ ଆତ୍ମାର ବର୍ଷିକିଆ ଯେଉଁ ସମୟରେ ଆସିବ, ବର୍ଷିକିଆରେ ବାଳକ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଉଚିତ। ଏହାଦ୍ୱାରା ଆତ୍ମାକୁ ଶୀଘ୍ର ମୁକ୍ତି ମିଳିଥାଏ। ଦୁର୍ଘଟଣା, ରୋଗ ବା ଅନ୍ୟ କୌଣସି ପ୍ରକାରର ଅକାଳ ମୃତ୍ୟୁକୁ ଆମେ ଅଟକାଇ ତ ପାରିବାନି।
କିନ୍ତୁ ଆତ୍ମହତ୍ୟାକୁ ଆମେ ନିଶ୍ଚିନ୍ତ ଭାବରେ ଅଟକାଇ ପାରିବା। କିନ୍ତୁ କାହିଁକି ନା ଆତ୍ମହତ୍ୟାଟା ହେଉଛି ଏକ କୁତ୍ସିତ ମରଣ, ଯାହା ଭଗବାନ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ନିଜେ ଆତ୍ମହତ୍ୟା କରିବା ନାହିଁ ଏବଂ ଅନ୍ୟକୁ ମଧ୍ୟ ଆତ୍ମହତ୍ୟା କରିବାରୁ ରୋକିବା। କାହିଁକିନା ଏହାର ପରିଣାମ ଯଦି ଆମେ ଜାଣିବା, ନିଶ୍ଚିନ୍ତ ଭାବରେ ଆମେ ଏହା କେବେ କରିବା ନାହିଁ। ଆଶା କରୁଛି ମୋର ଏଇ ବିଷୟରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଗକୁ ଏଇଭଳି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଯଦି କୌଣସି ନୂତନ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।